ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 44ରୁ। ସ୍ୱର୍ଗରାଜ୍ୟ କ୍ଷେତରେ ପୋତା ହୋଇ ରଖାଯାଇଥିବା ଧନ ସଦୃଶ। ଜଣେ ବ୍ୟକ୍ତି ତାର ସନ୍ଧାନ ପାଇ ତାକୁ ଲୁଚାଇ ଦେଲା ଓ ଆନନ୍ଦରେ ଯାଇ ନିଜର ସର୍ବସ୍ୱ ବିକ୍ରୟ କରି କ୍ଷେତଟିକୁ କ୍ରୟ କଲା। ପୁନଶ୍ଚ ସ୍ୱର୍ଗରାଜ୍ୟ ମୂଲ୍ୟବାନ ମୁକ୍ତା ଅନ୍ୱେଷଣ କରିଥିବା ଜଣେ ବଣିକ ସଦୃଶ। ଗୋଟିଏ ବହୁମୂଲ୍ୟ ମୁକ୍ତାର ସନ୍ଧାନ ପାଇବା ପରେ ସେ ଯାଇ ନିଜର ସର୍ବସ୍ୱ ବିକ୍ରୟ କରି ତାହା କ୍ରୟ କଲା। Praise the Lord. Hallelujah. Hallelujah. ସ୍ୱର୍ଗରାଜ୍ୟ ଈଶ୍ୱରଙ୍କୁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଜୀବନରେ ଆଉ ସେ ପ୍ରଭୁ ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା ଅନୁସାରେ ଜୀବନଯାପନ କରିବା। ମାନେ ମୁଁ କିଛି ନା କିଛି କରିବା ଠାରୁ ମୋ ଦ୍ୱାରା ସେ ପ୍ରଭୁଙ୍କୁ ଏହି ପୃଥିବୀରେ ସେ ଆରମ୍ଭ କରିଥିବା ସେଇ ପରିତ୍ରାଣ କାର୍ଯ୍ୟ ଆଗକୁ ନେବା ପାଇଁ ମୋ ଦ୍ୱାରା, ନିଜ ଦ୍ୱାରା ସେ ପ୍ରଭୁଙ୍କୁ ଚାନ୍ସ ଦେବା। ମାନେ ସେଠି ଯୀଶୁ ଆଉ ମୁଁ ଏକ। Praise the Lord. Hallelujah. Hallelujah. ଯୋହନଙ୍କ ସୁସମାଚାର ଅଧ୍ୟାୟ 6, ଯୋହନ ଅଧ୍ୟାୟ 6, ପଦ ସଂଖ୍ୟା 55। ଯେ କେହି ମୋର ମାଂସ ଭୋଜନ କରେ ଓ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ। ୟେସ୍, ତାପରେ ମାନେ ପୁରାପୁରି ଯୀଶୁଙ୍କ ସଙ୍ଗେ ଥିବା ଗୋଟିଏ ଜୀବନୀ। ତାହା କେମିତି ତାଙ୍କ ଶ୍ରୋତାମାନଙ୍କୁ ତାହା ବୁଝେଇ ଦେବା ପାଇଁ ଯୀଶୁ କହୁଛନ୍ତି, ସ୍ୱର୍ଗରାଜ୍ୟ କ୍ଷେତରେ ପୋତା ହୋଇ ରଖାଯାଇଥିବା ଧନ ସଦୃଶ। ଜଣେ ବ୍ୟକ୍ତି ତାର ସନ୍ଧାନ ପାଇ ତାକୁ ଲୁଚାଇ ଦେଲା ଆଉ ଆନନ୍ଦରେ ଯାଇ ନିଜର ସର୍ବସ୍ୱ ବିକ୍ରୟ କରି କ୍ଷେତଟିକୁ କ୍ରୟ କଲା। ସମାନ। ପୁନଶ୍ଚ ସ୍ୱର୍ଗରାଜ୍ୟ ମୂଲ୍ୟବାନ ମୁକ୍ତା ଅନ୍ୱେଷଣ କରିଥିବା ଜଣେ ବଣିକ ସଦୃଶ। ଗୋଟିଏ ବହୁମୂଲ୍ୟ ମୁକ୍ତାର ସନ୍ଧାନ ପାଇବା ପରେ ସେ ଯାଇ ନିଜର ସର୍ବସ୍ୱ ବିକ୍ରୟ କରି ତାହା କ୍ରୟ କଲେ। ଅନ୍ୟମାନେ ଦେଖିଲା ବେଳେ ଏଇଟା ଗୋଟିଏ ପ୍ରକାରର ମୂର୍ଖତା। ଆମର ସଂଘର CM ଫାଦରମାନଙ୍କର ସଂଘର ସ୍ଥାପକ ସାଧୁ ଭିନସେଣ୍ଟ ଦି ପାଉଲୋ, ସେ ପ୍ରକୃତରେ ଫାଦର ହେଲେ ବାକ୍ୟ ପ୍ରଚାର କରିବା ପାଇଁ ବା ଲୋକମାନଙ୍କ ପାଇଁ ଯୋଗ୍ୟ ଉତ୍ସର୍ଗ କରିବା ଠାରୁ ନିଜର ପରିବାରର ଟିକେ ସୋସିଆଲ ଷ୍ଟାଟସ୍ ଆଉ ଟିକେ ଉପରକୁ ଆଣିବା ପାଇଁ ଇତ୍ୟାଦି ପାଇଁ ଏକା ହେଲା। ତା ଅନୁସାରେ ଉଣା ଅଧିକ ଟିକେ ସେଟିଲ୍ ହେଇଗଲା ମ୍ୟାଡ଼ାମ ଡି ଗଣ୍ଡି ପରିବାରରେ। ପରିବାରର ପିଲାମାନଙ୍କୁ ଶିକ୍ଷା ଦେବା ଇତ୍ୟାଦି, ଜଣେ ପ୍ରାଇଭେଟ ଟ୍ୟୁଟର ହିସାବରେ ଭଲରେ ରହିଥିଲେ। କିନ୍ତୁ ଯେତେବେଳେ ସେ ଜାଣିଲେ ଯେ ଜଣେ ଯାଜକଙ୍କ କାମ ଏହାଠାରୁ ଈଶ୍ୱରଙ୍କୁ ଖୋଜୁଥିବା ଲୋକମାନେ, ସେ ପରିତ୍ରାଣର କାର୍ଯ୍ୟଗୁଡ଼ିକ ଶୁଣିବା ପାଇଁ ଥିବା ଲୋକମାନେ ଗାଁ ଗୁଡ଼ିକରେ ଯଥେଷ୍ଟ ଅଛନ୍ତି, ଭିନସେଣ୍ଟ ପାଉଲୋ ତାଙ୍କର ସେଇ ସୁଖମୟ ଜୀବନ ସେ ପରିତ୍ୟାଗ କଲେ ପୁରାପୁରି ଲୋକମାନଙ୍କ ପାଇଁ, ଲୋକମାନଙ୍କର ଘରଗୁଡ଼ିକ ବୁଲିବା, ବାକ୍ୟ ପ୍ରଚାର କରିବା, ସ୍ୱର୍ଗରାଜ୍ୟ ପରିତ୍ରାଣ ବିଷୟରେ ଶିକ୍ଷା ଦେବା ପାଇଁ ସେ ତାଙ୍କ ଜୀବନୀ ପୁରାପୁରି ସେ ଉତ୍ସର୍ଗ କଲେ। ୟେସ୍, ଅନ୍ୟମାନେ ଦେଖିଲେ କ'ଣ ପାଇଁ ଏହି ସେ ଭିନସେଣ୍ଟ ପଲ୍ ଏହା ପୂର୍ବେ ବି ଭଲ ଜଣେ ଫାଦର ଆକା ଥିଲେ, କିନ୍ତୁ ୟେସ୍, ସ୍ୱର୍ଗରାଜ୍ୟ କ୍ଷେତରେ ପୋତା ହୋଇ ରଖାଯାଇଥିବା ଧନ ସଦୃଶ। ଜଣେ ବ୍ୟକ୍ତି ତାର ସନ୍ଧାନ ପାଇ ତାକୁ ଲୁଚାଇ ହେଲା ଆଉ ଆନନ୍ଦରେ ଯାଇ ନିଜର ସର୍ବସ୍ୱ ବିକ୍ରୟ କରି କ୍ଷେତଟିକୁ କ୍ରୟ କଲା। ୟେସ୍, ଅନ୍ୟମାନଙ୍କ ପାଇଁ ତାହା ମୂର୍ଖତା, ଫୁଲିଶନେସ୍। ନହେଲେ ଆମେ ବାରମ୍ବାର ଆମେ ଜାଣୁଥିବା, ବୁଝୁଥିବା, ଆଉ ଜଣଙ୍କର ଜୀବନୀ ଦେଖନ୍ତୁ। କଲିକତା ମହାସାଗରରେ ଲୋରେଟୋ କନଭେଣ୍ଟରେ ସିଷ୍ଟର ଆଗ୍ନେସ୍ ପିଲାମାନଙ୍କୁ ପାଠ ପଢ଼ାଇବା ବଢ଼ିଆ ସିଷ୍ଟର ଜଣେ। କିନ୍ତୁ ଯେତେବେଳେ ପ୍ରଭୁ ତାକୁ ଆହ୍ୱାନ କଲେ, ସେଗୁଡ଼ିକ ସବୁ ଛାଡ଼, ସେ କନଭେଣ୍ଟ ଛାଡ଼, ବାହାରକୁ ଆସ, ଗରିବ ନିରକ୍ଷର ରୋଗୀମାନଙ୍କୁ, ପୋକ ଖାଉଥିବା, ମୂଷା ଖାଉଥିବା ଲୋକମାନଙ୍କର ଯତ୍ନ ନିଅ। ପ୍ରଭୁଙ୍କ ଆଦେଶ ଅନୁସାରେ ମଣ୍ଡଳୀର ଅଧିକାରୀମାନଙ୍କର ପରମିଶନରେ ସେ ସବୁ ଛାଡ଼ିକି ସେ ବାହାରିଲେ। ୟେସ୍, ଯୀଶୁଙ୍କ ସଙ୍ଗେ ଥିବା ସେହି ଜୀବନୀ ସ୍ୱର୍ଗରାଜ୍ୟ ପାଇଁ ସେଇଗୁଡ଼ିକ ମନକୁ ଆସିଲା ବେଳେ ଥିବାଟା ସବୁ ସେ ଛାଡ଼ିଲେ। ୟେସ୍, ଅନ୍ୟମାନଙ୍କ ପାଇଁ ଫୁଲିଶନେସ୍, କିନ୍ତୁ ସିଷ୍ଟର ଆଗ୍ନେସଙ୍କ ପାଇଁ ତାର ଫଳ ମଦର ତେରେସା। ସେ ମଦର ତେରେସା ହେଇଗଲେ। ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀରେ ଅନ୍ୟମାନେ କ'ଣ ଭାବିବେ ବୋଲି କହିକି ରହିଲେ କିଛି ଲାଭ ନାହିଁ ମୋର ଭାଇ ଭଉଣୀମାନେ। ଆଉ ଜଣେ ସାଧୁ ଫ୍ରାନ୍ସିସ୍ ଆସିସି, ପଦବୀ ପାଇଁ, ସୁନାମ ପାଇଁ ସେ ଟାଉନର ଥିବା ଜଣେ ଧନୀ ବ୍ୟବସାୟୀର, ଲୁଗାପଟାର ବ୍ୟବସାୟୀର ପୁଅ। କିନ୍ତୁ ଯେତେବେଳେ ଅସଲ ଧନ କ'ଣ ସେ ବୁଝିଲେ, ସବୁ ତ୍ୟାଗ କଲେ। ଦେଖନ୍ତୁ, ଜଣେ ବ୍ୟକ୍ତି ତାର ସନ୍ତାନ ପାଇଁ ତାକୁ କ୍ଷେତରେ ପୋତା ହୋଇ ରଖାଯାଇଥିବା ଧନ ସଦୃଶ। ଜଣେ ବ୍ୟକ୍ତି ତାର ସନ୍ତାନ ପାଇଁ ତାକୁ ଲୁଚାଇ ଦେଲା ଆଉ ଆନନ୍ଦରେ ଯାଏ ନିଜର ସର୍ବସ୍ୱ ବିକ୍ରୟ କରି କ୍ଷେତଟିକୁ କ୍ରୟ କଲା, କିଣିଲା। ଦେଖନ୍ତୁ, ମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ତାଙ୍କ ପାଇଁ ଆମ ଜୀବନୀ ଉତ୍ସର୍ଗ କରିବା। ତା ପାଇଁ ହିଁ ମଣ୍ଡଳୀରେ ଆଜି 4 ଲକ୍ଷରୁ ଅଧିକ ଯାଜକ ବୃନ୍ଦ, ଲକ୍ଷ ଲକ୍ଷ ସେବା ଭକ୍ତିଗଣ, ସିଙ୍ଗଲ ହେଇକି ଜୀବନୀ ପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିଥିବା ଅନେକ ଲୋକମାନେ। ଆହୁରି ଦେଖନ୍ତୁ, ପ୍ରତ୍ୟେକ ମା ବାପା ମାନଙ୍କର ପିଲାମାନଙ୍କ ପ୍ରତି ଡ୍ରିମ୍, ସ୍ୱପ୍ନ ଗୁଡ଼ିକ ଅଛି। ସେମିତିକା ଗୋଟିଏ ପରିବାର ଝିଅକୁ ଡକ୍ଟର MBBS କରିବା ପାଇଁ ଆକା, କରାଇବା ପାଇଁ ଆକା ସେ ମା ବାପା ମାନଙ୍କର ଇଚ୍ଛା। ଝିଅର ମୁଣ୍ଡରେ ମସଲା ଅଛି ପାଠ ପଢ଼ିବାକୁ, ବାପାଙ୍କ ହାତରେ ପଇସା ଅଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି MBBS ମାନେ ଡକ୍ଟର ଆଣି ଡକ୍ଟର ହେଲା ପରେ ବର୍ଷେ 2 ବର୍ଷ ସର୍ଭିସ ପରେ, ଗଭର୍ଣ୍ଣମେଣ୍ଟ ଚାକିରି ପରେ ଝିଅ ବାପା କହୁଛି, ବାପା ତୁମେ ମୋ ପାଇଁ ସବୁ କରିଦେଲ, ବହୁତ ଧନ୍ୟବାଦ, କିନ୍ତୁ ପ୍ରଭୁ ମୋତେ ବର୍ତ୍ତମାନ ଡାକନ୍ତି। ଆଉ ବାପା ତ ଝିଅ ପାଇଁ ଏମିତି ଆଉ ବର୍ଷେ 2 ବର୍ଷ ପରେ ନିଶ୍ଚୟ ଆଉ ଗୋଟିଏ ହସ୍ପିଟାଲ ସବୁ ଖୋଲିବା, ଏମିତି ଏମିତି ବଡ଼ ବଡ଼ ସ୍ୱପ୍ନ ଗୁଡ଼ିକ। ପ୍ରଭୁ ମୋତେ ଡାକନ୍ତି ଜଣେ ସିଷ୍ଟର ହେବା ପାଇଁ, ମୋର ଜୀବନୀ ପୁରାପୁରି ପ୍ରଭୁଙ୍କୁ ଉତ୍ସର୍ଗ କରିବା ପାଇଁ, ପ୍ରଭୁଙ୍କ ନାଁରେ ଗରିବ ନିରକ୍ଷର ଲୋକମାନଙ୍କର ବିନା ପଇସାରେ ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ନେବା ପାଇଁ, ମାନେ ଯତ୍ନ ନେବା ପାଇଁ ପ୍ରଭୁ ମୋତେ ଡାକନ୍ତି। ବାପା ରାଗିଲେ, କ'ଣ କହୁଛ, ୟା ପାଇଁ ତୋ ପଛରେ ମୁଁ 50 ଲକ୍ଷ ଟଙ୍କାର ଅଧିକ ମୁଁ ଖର୍ଚ୍ଚ କରିଛି। ବାପା କ୍ଷମା କରନ୍ତୁ ମୋତେ ପ୍ରଭୁ ଏହା ଆପଣ କହିଲେ, ହଁ ଝିଅ ଠିକ୍ ଅଛି। ଅନ୍ୟମାନେ ଏଇଟା ଆଟର ଫୁଲିଶନେସ୍, କ'ଣ ପାଇଁ ସେ ଝିଅ କନଭେଣ୍ଟକୁ ଯିବ? ମାନେ ପ୍ରକୃତରେ ସ୍ୱର୍ଗ ରାଜ୍ୟ ଯୀଶୁଙ୍କ ସଙ୍ଗେ ଥିବା ସେଇ ସମ୍ପର୍କ ଜାଣିଥିବା ବ୍ୟକ୍ତିମାନଙ୍କର ବେଳେବେଳେ ଉଲ୍ଟା ବି ହେଇପାରେ। ବେଳେବେଳେ ଫାଦର ହେବା ପାଇଁ, ସିଷ୍ଟର ହେବା ପାଇଁ ଆସିକି ଉତ୍ତମ ଶିକ୍ଷା ହେଲା, ତାହା ଡିଗ୍ରୀ ହେଉ, MSW ହେଉ, ଆଉ MBBS ହେଉ, ଡିଗ୍ରୀ ଇତ୍ୟାଦି ସବୁ ପାଇଲା ପରେ ଉଲ୍ଟା ବାହାରିବା ସରି, ପ୍ରଭୁ ଚାହାନ୍ତି ନାହିଁ ସେଟା। କିନ୍ତୁ ବର୍ତ୍ତମାନ ଅସଲ ଧନ ଯେତେବେଳେ କିଏ ବୋଲି ଜାଣୁଛନ୍ତି, ସେମାନେ ସର୍ବସ୍ୱ ବିକ୍ରୟ କରି ଆନନ୍ଦରେ ଖୁସିରେ ପ୍ରଭୁଙ୍କ ପାଇଁ ସେମାନଙ୍କ ଜୀବନୀ ଉତ୍ସର୍ଗ କରିବେ, କରୁଛନ୍ତି। ବର୍ତ୍ତମାନ ଯୀଶୁଙ୍କ ସଙ୍ଗେ ଥିବା ସେହି ସମ୍ପର୍କ, ସେହି ସହଭାଗିତା, ତାହା ହିଁ ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ପ୍ରଥମ। ସେଟା ସତରେ ସେଟା ବଡ଼ ଗୋଟିଏ ଧନ କି? ତାହା ଗୋଟିଏ ମୁକ୍ତା କି? ଯଦି ସେ ଲେଭେଲକୁ ଆସୁଛି, ଅନ୍ୟ ସବୁ ମୋ ପାଇଁ, ନିଜ ପାଇଁ କିଛି ନାହିଁ ବୋଲି କହିକି ଆମେ ଛାଡ଼ିଦେବୁ। Praise the Lord. Hallelujah, hallelujah, hallelujah. ଏଇ ଦିଗରେ ସାଧୁ ପାଉଳଙ୍କର ଟିକେ ଶିକ୍ଷା ପାଇଁ ଆମେ ଯିବା ଫିଲିପିଓଙ୍କ ନିକଟକୁ ଲେଖିଥିବା ପତ୍ର, ଅଧ୍ୟାୟ 3, ପଦ ସଂଖ୍ୟା 7ରୁ। ଯେଉଁ ସବୁ ବିଷୟ ମୋ ପକ୍ଷରେ ଲାଭଜନକ ଥିଲା, ପାଉଳ ଥିଲେ ସେ ଜଣେ ରୋମୀୟ ନାଗରିକ, ବହୁତ ଭାଷା ଗୁଡ଼ିକରେ ଏକଦମ ସୁପର ପଣ୍ଡିତ। ଏମିତି ଗୋଟିଏ ପରେ ଗୋଟିଏ ତାଙ୍କର ଅନେକ। ଦେଖନ୍ତୁ ବାକ୍ୟ 5ରୁ, ମୁଁ ମୋର ଜନ୍ମରୁ ଅଷ୍ଟମ ଦିନରେ ସୁନ୍ନତ ହେଲି। ମୁଁ ଇସ୍ରାଏଲ ଜାତିର ଆଉ ବେଞ୍ଜାମିନ ଗୋଷ୍ଠୀର ଲୋକ ଅଟେ। ମୁଁ ହିବ୍ରୁ ବଂଶର ଜାତ ଜଣେ ହିବ୍ରୁ। ବିଧି ବ୍ୟବସ୍ଥାରେ ପାଳନରେ ମୁଁ ଜଣେ ଫାରିସୀ। ସେମିତି ଗୋଟିଏ ପରେ ଗୋଟିଏ ତାଙ୍କର ଅନେକ ଗୁଣ ଗୁଡ଼ିକ, ଅନେକ ପଦବୀ ଗୁଡ଼ିକ। ଗାମାଲିଏଲଙ୍କର ଜଣେ ଶିଷ୍ୟ, ମାନେ ଭଲ ଭାବରେ ରହିଲେ ଇହୁଦୀ ଧର୍ମର ପ୍ରଧାନ ଯାଜକ ହେବା ପାଇଁ ଥିବାଟା ସବୁ କିଛି। କିନ୍ତୁ ବର୍ତ୍ତମାନ ସେ ସବୁ ବିଷୟ ମୋ ପକ୍ଷରେ ଲାଭଜନକ ଥିଲା, ସେ ସବୁ ଖ୍ରୀଷ୍ଟଙ୍କ ସକାଶେ କ୍ଷତିକାରକ ବୋଲି ବିଚାର କରେ। ଆହୁରି ମଧ୍ୟ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବାର ପରମ ଲାଭ ତୁଳନାରେ ମୁଁ ସେ ସବୁ କ୍ଷତି ବୋଲି ମନେ କରେ। ତାଙ୍କରି ସକାଶେ ମୁଁ ଅନ୍ୟ ସବୁ କ୍ଷତି ସହ୍ୟ କରୁଛି ଏବଂ ସକଳ ବ୍ୟର୍ଥ ମନେ କରୁଛି, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରିବି। Praise the Lord, hallelujah. Yes, ସ୍ୱର୍ଗ ରାଜ୍ୟ, ଯୀଶୁଙ୍କ ସଙ୍ଗେ ଥିବା ସେହି ଜୀବନୀ, ତାହା ହିଁ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀଙ୍କ ପାଇଁ ପ୍ରଥମ। ତାହା ହିଁ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀଙ୍କ ପାଇଁ କ୍ଷେତରେ ପୋତା ହୋଇ ରଖାଯାଇଥିବା ଧନ। ତାହା ହିଁ ମୂଲ୍ୟବାନ ମୁକ୍ତା ଅନ୍ୱେଷଣ କରିଥିବା ଜଣେ ବଣିକ ଗୋଟିଏ ବହୁମୂଲ୍ୟ ମୁକ୍ତାର ସନ୍ଧାନ ପାଇବା ପରେ ସେ ଯାଇ ଆନନ୍ଦରେ ସର୍ବସ୍ୱ ବିକ୍ରୟ କରି ତାକୁ କିଣେ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ପ୍ରଭୁ, ତୁମକୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବା ପାଇଁ, ଅନ୍ୟ ସବୁ ଚାଲିଯିବ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ମୋର ଭାଇ ଭଉଣୀମାନଙ୍କ ପାଇଁ ଏତିକି ଏକା ପ୍ରଭୁ ଆଜି ମୁଁ ମାଗୁଛି, ପ୍ରତ୍ୟେକ ଜଣକୁ ତୁମକୁ ଅନେଇବା ପାଇଁ, ତୁମକୁ ସେମାନଙ୍କର ଆମକୁ ଆମର ଜୀବନରେ ପ୍ରଥମ ସ୍ଥାନ ଦେବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।